ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦର୍ଶକ ବନ୍ଧୁ। ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଭାବ ଫଲ୍ଗୁ। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ହରିବଂଶରୁ ସମ୍ଭୂତ ଏହି ଚିତ୍ତବୋଧ ଶ୍ରବଣ କଲେ ପ୍ରେମ ରସ ଏବଂ ଭକ୍ତି ପ୍ରାପ୍ତି ହୋଇଥାଏ। ଆଜିର ବିଷୟ ହେଉଛି ଦର୍ଶକ ବନ୍ଧୁ, ଚିତ୍ତବୋଧର ଅନୁକ୍ରମରେ ଗୋପୀଙ୍କ ଜନ୍ମ ବୃତ୍ତାନ୍ତ। ଦ୍ୱାପର ଯୁଗରେ ଯେଉଁ ସନ୍ଥ ପୁରୁଷମାନେ, ଯେଉଁ ମୁନି ଋଷିମାନେ, ଯେଉଁ ଦିବ୍ୟ ଭଗବତ ପୁରୁଷମାନେ, ତତ୍ସହିତ ଦେବୀ ଆଉ ଦେବତାମାନେ ଆସିଛନ୍ତି ଏବଂ ତାଙ୍କର ଲୀଳାସଙ୍ଗ କରିଛନ୍ତି, ସେହି ଲୀଳାସଙ୍ଗ ହେଉଛି ନିଶ୍ଚିତ ଭାବରେ ଆମମାନଙ୍କର ଅହୋଭାଗ୍ୟ। ଆମେ ତାକୁ ଶ୍ରବଣ କରୁଛେ ଏବଂ ଶ୍ରବଣ କରିବା ସହିତ ସେ ଲୀଳାର ଯେଉଁ ଅପ୍ରାକୃତିକ ଭାବ, ସେ ଲୀଳାର ଯେଉଁ ମୋହନୀୟ ମହକ, ସେ ମହକକୁ ଆମେ ପ୍ରାପ୍ତି ହେଉଛେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଗୋପୀମାନଙ୍କର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ପ୍ରଥମେ ଶ୍ରୀ ଶୁକମୁନି କହୁଛନ୍ତି ପରୀକ୍ଷିତଙ୍କୁ, ହେ ପରୀକ୍ଷିତ ମହାରାଜ, ଆଜି ଆଉ ଗୋଟିଏ ସ୍ୱତନ୍ତ୍ର କଥା ଶୁଣନ୍ତୁ। ଏଥୁ ଅନନ୍ତରେ ତୁହ ଶୁଣ ନର ସାଇଁ, କହିବି ଆନ ଚରିତ ତୁମ୍ଭ ଆଗେ ମୁହିଁ। ଆଉ ଗୋଟିଏ ପ୍ରସଙ୍ଗର ଅବତାରଣା କରାଯାଉଛି ବୋଲି କରାଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ପରୀକ୍ଷିତଙ୍କୁ ଅବଧୂତ ଶୁକ ମହାମୁନି କହୁଛନ୍ତି, ଏହା ଶୁଣ, ଏକ ସ୍ୱତନ୍ତ୍ର ପ୍ରସଙ୍ଗ। ଭଗବାନ କ୍ଷୀର ସାଗରରେ ସାଇ ଭଗବାନ ବିଷ୍ଣୁ ମହାଲକ୍ଷ୍ମୀଙ୍କୁ କହୁଛନ୍ତି ଯେ ହେ ମହାଲକ୍ଷ୍ମୀ, ମୁଁ ଯେତେବେଳେ ଦ୍ୱାପର ଯୁଗରେ ଲୀଳା କରିବା ପାଇଁ ଇଚ୍ଛା କଲି, ସେତେବେଳେ ତ୍ରେତୟା ଯୁଗର କଥା ମୁଁ ତୁମ ପାଖରେ ଉପସ୍ଥାପନ କରିସାରିଛି। ତ୍ରେତୟା ଯୁଗରେ ରାମ ଭାବରେ, ଶ୍ରୀରାମଚନ୍ଦ୍ର ଭାବରେ ଅଯୋଧ୍ୟାରେ ଜନ୍ମଗ୍ରହଣ କରି ମୁଁ 14 ବର୍ଷ ବନବାସ ଯାଇ ଏବଂ ତୁମେ ପଞ୍ଚବଟୀ ବନରୁ ହରଣ ହେଲ ଏବଂ ତୁମକୁ ଉଦ୍ଧାର କରି ମୁଁ ସେହି ଅଯୋଧ୍ୟା ନଗରୀରେ ପୁଣି ପ୍ରଜାନୁବତ୍ସଳ ହେଲି, ରାଜା ଭାବରେ ରାଜସିଂହାସନ ଆରୋହଣ କରି ପ୍ରଜାନୁବତ୍ସଳ ହେଲି। ଆଜି ଶୁଣ ଆଉ ଗୋଟିଏ ସ୍ୱତନ୍ତ୍ର ପ୍ରସଙ୍ଗ। ମହାଲକ୍ଷ୍ମୀ କହୁଛନ୍ତି, ହେ ମହାବିଷ୍ଣୁ, ପୁଣି ଲକ୍ଷ୍ମୀ ବୋଲୁଛନ୍ତି ପ୍ରଭୁ ମୁଖ ଚାହିଁ, ଆଉ କିଛି ପଚାରିବି କୁହନ୍ତୁ ଗୋସାଇଁ। ମୋତେ ତ ଆପଣ ତ୍ରେତୟା ଯୁଗରେ ଆପଣ ଯେଉଁ ଅବତୀର୍ଣ୍ଣ ହେଇଥିଲେ, ଯେଉଁ ଯୁଗାବତାର ହେଇଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ହେଇଥିଲେ, ରାମଚନ୍ଦ୍ରଙ୍କ କଥା ପ୍ରଖ୍ୟାପନ କରିଛନ୍ତି ଏବଂ ତାହା ବଡ଼ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ସେ ପ୍ରସଙ୍ଗ। ମୋର ତ ହେତୁ ନଥିଲା, କିନ୍ତୁ ତୁମଠାରୁ ଶୁଣିଲା ପରେ ମୋର ମାୟାପଟଳ ହଟିଗଲା। ମୁଁ ତାହା ଶୁଣି ମୁଗ୍ଧ ହେଲି, ଆନନ୍ଦିତ ହେଲି। ଏବଂ ମୋତେ ପୁଣି ତୁମେ କୁହ ଯେ ଆଉ ଗୋଟିଏ ପ୍ରସଙ୍ଗ। କ'ଣ ପ୍ରସଙ୍ଗ ନା, ମୁଁ ହିଁ ରାଧା ରୂପେ ହେଲି ଗୋପରେ ଜନମ, ଗୋପୀମାନେ କାହୁଁ ପୁଣି ହୋଇଲେ ଉତ୍ପନ୍ନ। ମହାଲକ୍ଷ୍ମୀ ପ୍ରଶ୍ନ କରୁଛନ୍ତି ମହାବିଷ୍ଣୁଙ୍କୁ। ମହାଲକ୍ଷ୍ମୀ କ'ଣ ପ୍ରଶ୍ନ କଲେ? ପ୍ରଶ୍ନ କଲେ ଯେ ଠିକ୍ ଅଛି, ମୁଁ ସୀତାର ଭାବରେ ତ୍ରେତୟା ଯୁଗରେ ଜନ୍ମ ନେଇଥିଲି, ଆପଣ ରାମଚନ୍ଦ୍ର ଭାବରେ ଅବତୀର୍ଣ୍ଣ ହେଇଥିଲେ। ଦ୍ୱାପର ଯୁଗରେ ମୁଁ ରାଧା ରୂପେ ଜନ୍ମ ନେଲି, କିନ୍ତୁ ମୋ ମନରେ ପ୍ରଶ୍ନ ଆସୁଛି ଯେ ଗୋପୀମାନେ କେଉଁଠୁ ଆସିଲେ, ସେମାନଙ୍କର ଜନ୍ମ ସମ୍ପର୍କରେ କୁହନ୍ତୁ। ଶ୍ରୀହରି କହୁଛନ୍ତି, ଶ୍ରୀକୃଷ୍ଣ ହେଉଛନ୍ତି ଅବତାର, ଶ୍ରୀହରି ହେଉଛନ୍ତି ପ୍ରମୁଖ, ଅର୍ଥାତ୍ ସବୁକିଛି କାରଣର କାରଣ ହେଉଛନ୍ତି ନିଦା ବିଷ୍ଣୁ, ବିରାଟ ପୁରୁଷ, କ୍ଷୀର ସାଗର ସାଇ ମହାବିଷ୍ଣୁ ଶ୍ରୀହରି।
ନିର୍ଗୁଣ ପୁରୁଷ ଶ୍ରୀହରି, ସଗୁଣ ପୁରୁଷ ଲୀଳାରେ ଆସୁଥିବା ଯୁଗ ପୁରୁଷମାନେ, ଏମାନେ ସଗୁଣ ପୁରୁଷ, କିନ୍ତୁ ନିର୍ଗୁଣ ପୁରୁଷ ହେଉଛନ୍ତି ଶ୍ରୀହରି। ଶ୍ରୀହରି କହୁଛନ୍ତି, ଉତ୍ତର ଦେଉଛନ୍ତି ମହାଲକ୍ଷ୍ମୀଙ୍କୁ। କ'ଣ କହୁଛନ୍ତି? କହୁଛନ୍ତି, ହସି କହନ୍ତି ଶ୍ରୀହରି ଶୁଣ ପ୍ରାଣ ସହି, ରାମ ଅବତାରେ ଚିତ୍ରକୂଟେ ଗଲି ମୁହିଁ। ଭଗବାନ ପୁଣି ଉଲ୍ଲେଖ କରିଛନ୍ତି ସେ ରାମ ଅବତାରର କଥା। ଭଗବାନ କହୁଛନ୍ତି ମହାଲକ୍ଷ୍ମୀଙ୍କୁ, ମୁଁ ତତ୍ପରେ ଚିତ୍ରକୂଟ ପର୍ବତକୁ ଆରୋହଣ କଲି, ଚିତ୍ରକୂଟ ପର୍ବତରେ ପହଞ୍ଚିଲି ଏବଂ ଚିତ୍ରକୂଟ ପର୍ବତରେ ପହଞ୍ଚି କ'ଣ ଘଟଣା ଘଟିଲା? ତହିଁ ମୁନିମାନେ ଥିଲେ ଯୋଗ ଧ୍ୟାନେ ବସି, ଅନନ୍ତ କାଳରୁ ମୋର ନାମ ମୁଖେ ଘୋଷି। ମୋରି ନାମ ଶ୍ରୀହରି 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 ଶ୍ରୀହରି, ଏହି ନାମ ଜପ କରୁଛନ୍ତି କେଉଁ ଅନନ୍ତ ଯୁଗରୁ। କେଉଁମାନେ ନା ଯୋଗଧ୍ୟାନରେ ବସିଥିବା ମୁନିମାନେ। ମୁନିମାନଙ୍କର ପ୍ରସଙ୍ଗ ଆରମ୍ଭ ହୋଇଛି ଏବଂ ସେତେବେଳକୁ ମୁଁ ଚିତ୍ରକୂଟ ପର୍ବତରେ ଅଛି। ଚିତ୍ରକୂଟ ପର୍ବତରେ ଥିବା ସମୟରେ ମୋର ଦେଖା ହେଲା ମୁନିମାନଙ୍କ ସହିତ। ସେହି ମୁନିମାନଙ୍କୁ ଦେଖିଲି, ସେମାନେ ନିରନ୍ତର ଅନ୍ତର୍ଚକ୍ଷୁରେ, ଅନାହତ ଚକ୍ରରେ ଏବଂ ତାଙ୍କର ଯେଉଁ ଧ୍ୱନି ତତ୍ତ୍ୱ, ଅର୍ଥାତ୍ ନାମର ଧ୍ୱନି ତତ୍ତ୍ୱ ଅନ୍ତର ଭିତରେ ନିନାଦିତ ହେଉଛି, ସେହି ଶବ୍ଦ ଗୁଞ୍ଜରିତ ହେଉଛି, ଧ୍ୱନି ତତ୍ତ୍ୱ ଗୁଞ୍ଜରିତ ହେଉଛି, ସହସ୍ରା ଚକ୍ର ଦେଇ ମୃଣାଳ ଚକ୍ରରେ ଧ୍ୱନିତ ହେଉଛି ଶ୍ରୀହରି ଶ୍ରୀହରି ଶ୍ରୀହରି। ଅନନ୍ତ କାଳରୁ ସେମାନେ ତପସ୍ୟା କରୁଛନ୍ତି ଏବଂ ଜପ କରୁଛନ୍ତି, ନାମ ନେଉଛନ୍ତି। ସେଇଥିପାଇଁ ଦର୍ଶକ ବନ୍ଧୁ, ନାମ ହେଉଛି ଶ୍ରେଷ୍ଠ, ଭଗବାନ ହେଉଛନ୍ତି ଶ୍ରେଷ୍ଠ ଏବଂ ତାଙ୍କ ପ୍ରଦତ୍ତ ନାମ ହେଉଛି ମଧ୍ୟ ଶ୍ରେଷ୍ଠ। ସେଇଥିପାଇଁ ତାଙ୍କ ନାମ ଜପ କଲେ, ତାଙ୍କ ଲୀଳା ସ୍ମରଣ କଲେ, ଲୟସୂତ୍ରରେ ଦର୍ଶନ କଲେ ପ୍ରେମ ମିଳେ, ଶାନ୍ତି ମିଳେ, ମୁକ୍ତି ମିଳେ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି କ'ଣ କହିଛନ୍ତି? କହିଲେ, ଚିତ୍ରକୂଟେ ତୋର ସଙ୍ଗେ ମୋର ଲୀଳା ଦେଖି, ମନେ କଲେ ହୋଇଥିଲେ ଆମେ ରାମ ସଖୀ। ଏଇ ଚିତ୍ରକୂଟ ପର୍ବତରେ ମୁଁ ସିନା ଦର୍ଶନ କଲି ମୁନିମାନଙ୍କୁ, କିନ୍ତୁ ମୁନିମାନେ ମୋତେ ଦର୍ଶନ କରିଦେଲେ। ମୁନିମାନେ ମୋତେ ଦେଖିଲେ ଏବଂ ତାଙ୍କର ସ୍ମରଣ ଆସିଲା ଲୀଳା ସମ୍ପର୍କରେ। ଲୀଳା ଦର୍ଶନ ହେବ ଲୟରେ ଏବଂ ମନେ କଲେ ହୋଇଥିଲେ ଆମେ ରାମ ସଖୀ। ମନେ କରୁଛନ୍ତି ଯେ ଯେଉଁ ଶ୍ୟାମ ସୁନ୍ଦର ରୂପ, ଏ ଯେଉଁ ନୀଳ ନୀରଦ ତନୁ, ଏ ଯେଉଁ ଆଜାନୁଲମ୍ବିତ ବାହୁ, ଏ ଯେଉଁ ସିଂହ ପରି ତାଙ୍କର ଯେଉଁ ଆସ୍କନ୍ଧ, ତତ୍ ସହିତ ଯେଉଁ କଟି, ଯେଉଁ ଦୀର୍ଘ ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ର, ଏହି ସ୍ୱରୂପକୁ ଦର୍ଶନ କରି ମୁନିମାନେ ମନେ କଲେ ଆମେ ସଖୀ ହୁଅନ୍ତୁ। କାହାଙ୍କର ସଖୀ ହେବେ? ଭଗବାନଙ୍କର ସଖୀ ହେବେ ବୋଲି ପ୍ରିୟ ଦର୍ଶକ ବନ୍ଧୁ ମନେ ମନେ ବିଚାର କଲେ। ଚିତ୍ରକୂଟ ପର୍ବତରେ ଥିବା ମୁନି ଋଷିମାନେ, ଅନନ୍ତ ଯୁଗରୁ ଅନନ୍ତ ଯୁଗରୁ ଶ୍ରୀହରି ନାମ ଜପ କରୁଥିବା ଏଇ ମୁନି ଋଷିମାନେ ତପସ୍ୟା କରି କରି, ତପସ୍ୟା କରି କରି ଭଗବାନଙ୍କୁ ସଖୀ ଭାବରେ ପାଇବା ପାଇଁ ଇଚ୍ଛା କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମୁନିମାନଙ୍କ ମନରେ ଆସିଛି, ଯେତେବେଳେ ସେମାନେ ଦର୍ଶନ କରିସାରିଛନ୍ତି ଭଗବାନଙ୍କୁ, ଯେଉଁ ସୁପୁରୁଷ ପୁରୁଷୋତ୍ତମ ଆମ ସାମ୍ନାରେ ଠିଆ ହେଇଛନ୍ତି, ସେମାନଙ୍କର ଆମେ ସଖୀ ହୁଅନ୍ତୁ। ନିଶ୍ଚୟ ଅଙ୍ଗ ସଙ୍ଗ ଲାଭ ହୁଅନ୍ତା ରାମର, ନାନା ରସେ ମତ ହୋଇ କରନ୍ତୁ ବିହାର। ପ୍ରିୟ ଦର୍ଶକ ବନ୍ଧୁ, ବିହାର କରିବା ଅର୍ଥାତ ଲୀଳା ସହିତ ସଙ୍ଗ କରିବା। ବନଗିରି ମଧ୍ୟେ ରାମ ସୀତା ସଙ୍ଗେ ଘେନି, ବିହରନ୍ତି କେତେ ତପ କଲା ଏ କାମିନୀ। ଏ ସୀତା ପରି ରାମ ସଙ୍ଗେ ବିହରନ୍ତୁ, ନାନା ଜାତି ପୁଷ୍ପମାନ ରାମଙ୍କୁ ମଣ୍ଡାନ୍ତୁ। ମା ସୀତା ଠାକୁରାଣୀ ଯେଭଳି ଭାବରେ ରାମ ଠାକୁରଙ୍କର, ଶ୍ରୀରାମଙ୍କର ପାଖାପାଖେ ତାଙ୍କର ସଖୀ ଭାବରେ ଲୀଳା କରୁଛନ୍ତି, ଏଇଭଳି ଭାବରେ ଚିନ୍ତା କରିଛନ୍ତି ମୁନି ଋଷିମାନେ, ଆମେ ସୀତା ଠାକୁରାଣୀଙ୍କ ପରି ସଖୀ ହୁଅନ୍ତୁ, ବନରୁ ଫୁଲ ତୋଳି ଆଣନ୍ତୁ ଏବଂ ବନରୁ ଫୁଲ ତୋଳି ଆଣି ତାଙ୍କୁ ମଣ୍ଡନ କରନ୍ତୁ ଏବଂ ମଣ୍ଡନ କରି ନାନାଜାତି ଫୁଲରେ ତାଙ୍କ ସହିତ ଅଙ୍ଗ ସଙ୍ଗ ଲାଭ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଇଚ୍ଛା କରିଛନ୍ତି ମୁନି ଋଷିମାନେ। କେଉଁ ଅନନ୍ତ ଯୁଗରୁ ତପସ୍ୟା କରିଥିବା, କରିଚାଲିଥିବା ମୁନି ଋଷିମାନେ ଯେତେବେଳେ ଚିତ୍ରକୂଟ ପର୍ବତରେ ଦର୍ଶନ କରୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ବେଶ ଶେଷେ ମୁଖେ ଦେଇ ଅମୃତ ଭୋଜନ, ଧରି ମନୋରମ ସ୍ଥାନେ କରନ୍ତୁ ଭ୍ରମଣ। କେତେ କେତେ କଥା ଚିନ୍ତା କରିଛନ୍ତି, ମନରେ ଚିନ୍ତା କରିଛନ୍ତି, ବଣରୁ ଫୁଲ ତୋଳି ଆଣନ୍ତୁ, ଫୁଲ ତୋଳି ଆଣି ତାଙ୍କୁ ମଣ୍ଡନ କରନ୍ତୁ, ତତ୍ ସହିତ ତାଙ୍କୁ ଅମୃତ ଭୋଜନ ଭୋଜାନ୍ତୁ, ଅମୃତ ଭୋଜନରେ ତାଙ୍କୁ ତୃପ୍ତି ଦିଅନ୍ତୁ ଏବଂ ଏଇ ଜଙ୍ଗଲ ଭିତରେ, ଏଇ ଅରଣ୍ୟ ଭିତରେ ଆମେ ନାନା ରମ୍ୟ ସ୍ଥାନ ତାଙ୍କ ସହିତରେ ଭ୍ରମଣ କରନ୍ତୁ। କେତେବେଳେ ରାମ ଅଙ୍କେ ବସି ପଲ୍ୟଙ୍କରେ, ଅଧରୁ ଅମୃତ ପାନ କରନ୍ତୁ ମୋଦରେ। ପ୍ରିୟ ଦର୍ଶକ ବନ୍ଧୁ, ମୋଦ କହିଲେ ଆନନ୍ଦ। ମୁନି ଋଷିମାନେ ଯୁଗ ଯୁଗରୁ ତପସ୍ୟା କରୁଛନ୍ତି ଆନନ୍ଦ ଉଠେଇବା ପାଇଁ ଏବଂ ସେମାନେ ଇଚ୍ଛା କରିଛନ୍ତି ଯେ ତାଙ୍କର କୋଳରେ ମଧ୍ୟ ଟିକେ ବସନ୍ତୁ। ଅଙ୍କ କହିଲେ କୋଳ, ଅଙ୍କ ପଲଙ୍କରେ ଟିକେ ବସନ୍ତୁ ଏବଂ ତାଙ୍କ ଅମୃତ ଅଧରରୁ ଅମୃତ ପାନ କରନ୍ତୁ, ତାଙ୍କ ଅଧରାମୃତରେ ଚୁମ୍ବନ କରନ୍ତୁ, ଭଗବାନଙ୍କର ସଖୀ ହେଇ ସୀତାଙ୍କ ପରି ତାଙ୍କର ଅଧରାମୃତ ପାନ କରନ୍ତୁ ବୋଲି ଇଚ୍ଛା କରିଛନ୍ତି ମୁନି ଋଷିମାନେ। ଅଙ୍ଗ ସଙ୍ଗ କ୍ରୀଡ଼ାରେ ସନ୍ତୋଷ ହୁଅନ୍ତା ମନ, ଏସନେ ଆମ୍ଭର ଭାଗ୍ୟ ହେବ କେଉଁ ଦିନ। ଏସନ ବିଚାରି ମନେ ସର୍ବଯୋଗୀ ଜନ, ମୋର ପାଦେ ସମର୍ପଣ କଲେ ପଞ୍ଚ ପ୍ରାଣ। ଭଗବାନ ବିଷ୍ଣୁ କହୁଛନ୍ତି ମହାଲକ୍ଷ୍ମୀଙ୍କୁ, ହେ ମହାଲକ୍ଷ୍ମୀ, ଏଇ ଋଷିମୁନିମାନେ ମୋର ରାମ ଅବତାରରେ ଚିତ୍ରକୂଟ ପର୍ବତରେ ମୋତେ ଦର୍ଶନ କରି, ରାମ ଅବତାରରେ ମୋତେ ଦର୍ଶନ କରି ସଖୀ ଭାବରେ ରହି ମୋ ସହିତ ଅମୃତ ଭୋଜନ କରି, ମୋତେ ଅମୃତ ଭୋଜନ କରାଇବା ପାଇଁ ଏବଂ ମୋ ଅଧରାମୃତ ପାନ କରିବା ପାଇଁ ସଖୀ ଭାବରେ ସେମାନେ କ୍ରୀଡ଼ାରେ ସନ୍ତୋଷ ଲାଭ କରିବା ପାଇଁ, ଆନନ୍ଦ ଉଠାଇବା ପାଇଁ, ମୋଦିତ ହେବା ପାଇଁ ଇଚ୍ଛା କରିଛନ୍ତି। ଏବଂ ଭଗବାନ କହୁଛନ୍ତି ମହାଲକ୍ଷ୍ମୀଙ୍କୁ ଯେ ସେହି ମୁନି ଋଷିମାନେ ଆତ୍ମସମର୍ପଣ କରିଦେଇଛନ୍ତି। ଯୁଗ ଯୁଗାନ୍ତରୁ ତ ସେମାନେ ଶ୍ରୀହରି ଜପୁଛନ୍ତି ଏବଂ ଲୀଳାସଙ୍ଗ କରିବା ପାଇଁ ଇଚ୍ଛା କରିଛନ୍ତି ଏବଂ ଅଙ୍କ ପଲଙ୍କରେ ବିରାଜମାନ କରି ଅଧରାମୃତ ପାନ କରିବା ପାଇଁ ଇଚ୍ଛା କରିଛନ୍ତି। ଏଇ ଯେଉଁ ପ୍ରସଙ୍ଗ ମହାପୁରୁଷ ଅଚ୍ୟୁତାନନ୍ଦ ରଚନା କରିଛନ୍ତି ଚିତ୍ତବୋଧରେ, ମହାପୁରୁଷ ଅଚ୍ୟୁତାନନ୍ଦ ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ହରିବଂଶ ରଚନା କରିଛନ୍ତି, ସାତଖଣ୍ଡି ହରିବଂଶ, ସେହି ହରିବଂଶରୁ ସମ୍ଭୂତ ହେଇଛି ଚିତ୍ତବୋଧ, କେବଳ ରାଧା କୃଷ୍ଣଙ୍କର ବିଷୟ। ଏହି ପ୍ରସଙ୍ଗ କାଳକ୍ରମେ ସଞ୍ଚରି ଆସିଛି ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ, ତତ୍ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ତାହା ମଧ୍ୟ ପ୍ରସରିତ। ତେବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ବୈଦେହୀଶ ବିଳାସରେ ଏହି ପ୍ରସଙ୍ଗର ଅବତାରଣା କରିଛନ୍ତି। ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ। ବିଧାତା କହିଲେ ଆଜ୍ଞା ବ୍ରହ୍ମା। ବ୍ରହ୍ମାଙ୍କୁ ଭଗବାନ କହିଛନ୍ତି ତୁମେ ସୃଷ୍ଟି ସର୍ଜନା କର, ଆମେ ଯେତେବେଳେ ଚାଲିଯିବୁ ପୁଣି ବିଧାତା ଆମକୁ ସ୍ତ୍ରୀ ଲୋକ କରିଦିଅନ୍ତା। କିଭଳି ଇଚ୍ଛା କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି ତାଙ୍କର 21 ଛାନ୍ଦରେ ବୈଦେହୀଶ ବିଳାସର କ'ଣ ଲେଖୁଛନ୍ତି?
ନା ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ। ଏ କୋଦଣ୍ଡ ଧାରଣ କରିଥିବା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆମର ବର ହୁଅନ୍ତେ, ଆମେ ତାର କନ୍ୟା ହୁଅନ୍ତୁ, ଆମେ ତାର ବଧୂ ହୁଅନ୍ତୁ, ତାଙ୍କର ପତ୍ନୀ ହେଇଯାଆନ୍ତୁ, ସଖୀ କେବଳ ନୁହେଁ, ପତ୍ନୀ ହେଇଯାଆନ୍ତୁ, ବର ହୁଅନ୍ତେ, ଆମର ସ୍ୱାମୀ ହୁଅନ୍ତୁ ଏଇ କୋଦଣ୍ଡଧାରୀ ବୋଲି ଇଚ୍ଛା କରିଛନ୍ତି। ବ୍ରହ୍ମପଦ ବି ପାଇ ହେବ କିସ, ବହିବା କିପରି କାମିନୀ ବେଶ। ବିଚାରୁ ପୁଲକିତ ଶରୀରେ, ବେପଥୁ ଜନ୍ମେ ଆଉଜି ବୃକ୍ଷରେ। ଋଷିମୁନିମାନେ କହୁଛନ୍ତି ଯେ ବ୍ରହ୍ମପଦ ପାଇକି କ'ଣ ଲାଭ ହେବ? ବ୍ରହ୍ମପଦ ପ୍ରାପ୍ତି ହେଇଯିବ, କ'ଣ ବା ଅଛି ବ୍ରହ୍ମପଦରେ ପ୍ରାପ୍ତି ହେଇ? ବ୍ରହ୍ମପଦ ଆଜ୍ଞା ସାମାନ୍ୟ କଥା ନୁହେଁ। ବ୍ରହ୍ମପଦ ପ୍ରାପ୍ତି ହେଲେ ଭଗବାନଙ୍କୁ ମଧ୍ୟ ପ୍ରାପ୍ତି ହେଉଛନ୍ତି। କିନ୍ତୁ ଯୁଗ ଯୁଗାନ୍ତରରୁ ତପସ୍ୟା କରୁଥିବା ମୁନି ଋଷିମାନେ ଯେଉଁ ଇଚ୍ଛା କରିଛନ୍ତି, ବ୍ରହ୍ମପଦ ଆମର କ'ଣ ହେବ, ଆମେ ତାଙ୍କର ପ୍ରେମ ସଖୀ ହେବୁ। ଏକଥା ବିଚାରୁ ବିଚାରୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରେ ଯଦି ଏମିତି କିଛି ବିଚାର ଆସିଯାଏ, ତୁରନ୍ତ ଶରୀର ପୁଲକିତ ହେଇଯିବ। ମୁନି ଋଷିମାନେ ଯେତେବେଳେ ଏଇ କଥା ବିଚାର କରିଛନ୍ତି, ବର ଭାବରେ, ସ୍ୱାମୀ ଭାବରେ ବରଣ କରିବା ପାଇଁ ଭଗବାନଙ୍କୁ, ତାଙ୍କ ହୃଦୟ ପୁଲକିତ ହେଇଯାଇଛି ଏବଂ ସେମାନେ ମନେ କରିଛନ୍ତି କାମିନୀ ବେଶ ଧାରଣ କରିବା ପାଇଁ। ତାଙ୍କର ପୁଲକ ସୃଷ୍ଟି ହେଇଛି। ପୁଲକ ସୃଷ୍ଟି ହେବା ଅର୍ଥ ଦେହ ରୋମାଞ୍ଚିତ ହେଇଛି ଏବଂ ବେପଥୁ ସୃଷ୍ଟି ହେଇଛି, ଅର୍ଥାତ୍ କମ୍ପନ ସୃଷ୍ଟି ହେଇଛି ଶରୀର ଭିତରେ। ଶରୀର ଭିତରେ ମିଶିବାର, ସାମଗ୍ରିକ ଭାବରେ ଦେହ ସହିତ ଦେହ ମିଶିବାର, ଆତ୍ମା ସହିତ ଆତ୍ମା ମିଶିବାର ଗୋଟାଏ କମ୍ପନ ସୃଷ୍ଟି ହେଇଛି ଋଷିମୁନିମାନଙ୍କର। ସେଇଥିପାଇଁ କହିଲେ, ବିଚାରୁ ପୁଲକିତ ଶରୀରେ ବେପଥୁ ଜନ୍ମି ଆଉଜି ବୃକ୍ଷରେ। ବୃକ୍ଷରେ ଆଉଜି ଯାଇଛନ୍ତି, ବୃକ୍ଷକୁ ଭାବିଛନ୍ତି ଏଇ ବୋଧେ ସେହି ରାମଚନ୍ଦ୍ର। ବିଭ୍ରମେ ଉପୁଜି ଗଲା ମାନସ, ବୋଇଲେ ସଖାକୁ ସଖୀ ଗୋ ଆସ। ବହିବା ତୁମ୍ବିକୁ ଉରରେ ରଖି, ବକ୍ଷେ ରୁହ ହେଲା ଭାବରେ ସୁଖୀ। ବେଣିଏ ଭାବି ଜଟା ଲମ୍ବାଇ, ବିବିଧ କୁସୁମ ମଣ୍ଡିଲେ ନେଇ। ତା ପରବର୍ତ୍ତୀ ପଦରେ ଉଲ୍ଲେଖ କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେ ଏକଥା ବିଚାର କରୁ କରୁ, ମନ ଭିତରେ ବିଚାର କରୁ କରୁ ମନ ଭିତରେ ବିଭ୍ରମ ହେଇଯାଇଛି। ମନରେ ତ ରୋମାଞ୍ଚ ସୃଷ୍ଟି ହେଇଛି, ପୁଲକିତ ହେଇଯାଇଛି ଶରୀର, ବେପଥୁ ସୃଷ୍ଟି ହେଇଛି, କମ୍ପନ ସୃଷ୍ଟି ହେଲାଣି ଏବଂ ବିଭ୍ରମ ଆସିଯାଇଛି ମନ ଭିତରେ। କାହା? କେଉଁମାନଙ୍କର? ମୁନି ଋଷିମାନଙ୍କର। ଏବଂ ସେ କହୁଛନ୍ତି, ତାଙ୍କର ଯେଉଁ ଯେତେ ସଖା ଥିଲେ, ଋଷି ମୁନିମାନେ ଥିଲେ, ସେମାନେ ଆଉ ସଖା ବୋଲି ଡାକୁନାହାନ୍ତି। କ'ଣ ଡାକୁଛନ୍ତି? ସଖୀ ବୋଲି ଡାକୁଛନ୍ତି। ଜଣେ ବନ୍ଧୁକୁ ଜଣେ ବନ୍ଧୁ ବନ୍ଧୁ ବୋଲି ଡାକିବ, କିନ୍ତୁ ବାନ୍ଧବୀ ଡାକିବ କି? କିନ୍ତୁ ବିଭ୍ରମ ହେଇଗଲାଣି ମନ। ଭଗବାନଙ୍କର ପତ୍ନୀ ହେବାର, ଭଗବାନଙ୍କୁ ପତି ଭାବରେ ପାଇବାର ଯେଉଁ ବିଳାସ, ଯେଉଁ ଆୟାସ, ଯେଉଁ ପ୍ରୟାସ, ଯେଉଁ ଭାବ ସୃଷ୍ଟି ହେଇଛି, ସେ ଭାବ ଭିତରେ ମନରେ ସୃଷ୍ଟି ହେଇଯାଇଛି କ'ଣ? ସଖାକୁ ସଖୀ ବୋଲି କହୁଛନ୍ତି। ଏବଂ ଲାଉ ତୁମ୍ବା ଯେଉଁ ଧରନ୍ତି, ଲାଉ ତୁମ୍ବାକୁ ସ୍ତନ ଭାବରେ ଗ୍ରହଣ କରିଛନ୍ତି, ବକ୍ଷୋଜ ଭାବରେ ଗ୍ରହଣ କରିଛନ୍ତି, ତତ୍ ସହିତ ଜଟାକୁ ବେଣୀ ଭାବରେ ଲମ୍ବେଇ ଦେଇଛନ୍ତି ଏବଂ କୁସୁମକୁ କୁସୁମ ମଣ୍ଡନ ହେଇଛନ୍ତି। ଏଇଭଳି ଭାବରେ ଋଷିମୁନିମାନେ ସେମାନେ ପ୍ରଭୁଙ୍କର ପତ୍ନୀ ହେବା ପାଇଁ ବିଳାସ ସୃଷ୍ଟି ହେଇଛି। ବିହୁଥିଲେ ଯେ ଆହୁତି ଅଗ୍ନିର, ବିସରିଲେ ସ୍ୱାଦ୍ୟକ୍ଷର। ଯେଉଁ ଅଗ୍ନିରେ ଯେତେବେଳେ ଘୃତାହୁତି ଦିଆଯାଏ, ଶେଷରେ କୁହାଯାଏ ସ୍ୱାହା, ନାରାୟଣାୟ ସ୍ୱାହା, ଶ୍ରୀରାମାୟ ସ୍ୱାହା, ସୀତା ଠାକୁରାଣୀ ସ୍ୱାହା। ଏଇ ଯେଉଁ ସ୍ୱାହା ଶବ୍ଦ କୁହାଯାଏ, ସେ ବିରାଟ ପ୍ରସଙ୍ଗ ଅଛି ଏ ସ୍ୱାହା ପ୍ରସଙ୍ଗରେ। ତେବେ ଯେଉଁ ସ୍ୱାହା ଶବ୍ଦ, ସେଇଥିରୁ ସ୍ୱାହା ଶବ୍ଦରୁ ଆଦ୍ୟ ଅକ୍ଷର ସ୍ୱା, ଆଦ୍ୟ ଅକ୍ଷର ସ୍ୱାକୁ ଭୁଲିଗଲେ, କ'ଣ ଆଉ ରହିଲା? ସ୍ୱାହା ଶବ୍ଦରୁ ସ୍ୱା ଯେତେବେଳେ ରହିଯାଉଛି, ଭୁଲି ଯାଉଛନ୍ତି, ଆଉ କେବଳ ହା ଶବ୍ଦ ରହିଯାଉଛି। ହା ରାମ, ହା ରାମ, ହା ରାମ କହୁଛନ୍ତି।
ବିହୁଥିଲେ ଯେ ଆହୁତି ଅଗ୍ନିରେ, ବିସରିଲେ ସ୍ୱାଦ୍ୟକ୍ଷରେ, ବକ୍ରେ ଚାହିଁ ତା ପୂର୍ଣ୍ଣ ପୂର୍ଣ୍ଣ କରି, ବିଚେଷ୍ଟା ତାଙ୍କର ରାଘବ ଚାହିଁ, ବୈଦେହୀ ଲକ୍ଷ୍ମଣଙ୍କୁ ଅନ୍ତର ବାଞ୍ଛା ବରଦାନେ ବଚନ ଗିର। ଭଗବାନ ହେଉଛନ୍ତି କଳ୍ପତରୁ, ଯାହା ଆପଣ ବାଞ୍ଛା କରିବେ ଭଗବାନ ଦେଇଦେବେ। ଏଇ ଯେଉଁ ବାଞ୍ଛା କରିଛନ୍ତି ମୁନି ଋଷିମାନେ, ସେ ବାଞ୍ଛା ତୁରନ୍ତ ଦେଇ ଦେଇଛନ୍ତି। ପାଖରେ ତ ଥିଲେ ବୈଦେହୀ ଆଉ ଲକ୍ଷ୍ମଣ, ତାଙ୍କଠାରୁ ଟିକେ ଅନ୍ତର ହେଇଗଲେ। ଅନ୍ତର ହେଇ ରାମଚନ୍ଦ୍ର ତାଙ୍କୁ ବଚନ ଦେଇଦେଲେ, ଗିର। ଗିର ମାନେ ବାକ୍ୟ, ଅର୍ଥାତ୍ କଥା ଦେଇଦେଲେ। କ'ଣ କଥା ଦେଇଦେଲେ? ଯେ ତୁମର ଏ ଇଚ୍ଛା ପୂର୍ଣ୍ଣ ହେବ, ଏବେ ନୁହେଁ, ତ୍ରେତୟା ଯୁଗରେ ନୁହଁ, ଦ୍ୱାପର ଯୁଗରେ ତୁମେମାନେ ଗୋପୀ ହେବ, ମୁଁ ହେବି ଗୋପୀକୃଷ୍ଣ। ଜାଣି ମୁହିଁ ମୁନିମାନଙ୍କର ମନ କଥା, ବୋଇଲି ହେ ଯୋଗୀ ମାନେ ଯାହା କର ଚିନ୍ତା, ନ ପାଇବ ଏ ଜନମେ କହୁଅଛୁ ଆମ୍ଭେ, ଦ୍ୱାପରେ ଜନ୍ମିବ ଗୋପେ ଗୋପୀ ରସେ ତୁମ୍ଭେ। ହେ ମୁନି ଋଷିମାନେ, ତୁମର ଇଚ୍ଛା, ଯେଉଁ ସଂକଳ୍ପ, ଯେଉଁ ସଦିଚ୍ଛା ମୁଁ ବୁଝୁଛି, ତାହା ପୂର୍ଣ୍ଣ ହେବ, ତାହା ଅଚିରେ ପୂର୍ଣ୍ଣ ହେବ, କିନ୍ତୁ ଏଇ ଅବତାରରେ ନୁହେଁ। କାରଣ ମୋର ଏକ ପତ୍ନୀ ବ୍ରତ ବୈଦେହୀ ମୋ ସହିତ ଅଛନ୍ତି, କିନ୍ତୁ ତୁମ ସହିତ ଏହି ଲୀଳା ହେବ। ଯେଉଁ ଯେଉଁ ଲୀଳା ସ୍ମରଣ କରିଛନ୍ତି ସେହି ଲୀଳା ହେବ। ଦ୍ୱାପରରେ ତୁମେ ଗୋପୀ ଭାବରେ ଜନ୍ମ ହେବ। ଭଗବାନ ବିଷ୍ଣୁ କହୁଛନ୍ତି ଲକ୍ଷ୍ମୀଙ୍କୁ, ହେ ଲକ୍ଷ୍ମୀ ଠାକୁରାଣୀ, ତୁମେ ଯେଉଁ ପ୍ରଶ୍ନ କରିଥିଲ ଗୋପୀମାନେ କିଭଳି ଜନ୍ମ ହେଲେ, ସେହି ଗୋପୀମାନେ ହେଉଛନ୍ତି ଏଇ ଯୁଗ ଯୁଗରୁ ଅନନ୍ତ ଯୁଗରୁ ତପସ୍ୟା କରୁଥିବା ଋଷି ମୁନିମାନେ ରାମଚନ୍ଦ୍ରଙ୍କୁ ଦେଖି ମନ ଭିତରେ ସେମାନଙ୍କର ସୃଷ୍ଟି ହେଇଛି ବେପଥୁ ଏବଂ ଭଗବାନଙ୍କ ପାଖରେ ନିଜେ ସମର୍ପିତ ହେଇଛନ୍ତି ଏବଂ ସେ ସମର୍ପିତ ହୋଇଥିବାରୁ ଭଗବାନ ସେମାନଙ୍କୁ ବର ପ୍ରଦାନ କରିଛନ୍ତି। ଯେତେବେଳେ ମନ ବାଞ୍ଛା କରିବି ପୂରଣ, ଏ ଜନମେ ତପସ୍ୟାରେ ତୋଷ କର ମନ। ତୁମେ ତପସ୍ୟା କରୁଥାଅ, ପୁଣି ସମୟ ଆସିବ, ତୁମେ ଆସିବ, ଗୋପପୁରରେ ଜନ୍ମ ନେବ। ଏହି ସୀତା ରାଧା ରୂପେ ହେବ ଅବତାର, ମୁଁ ଯେ କୃଷ୍ଣ ରୂପେ ଜାତ ହେବି ସେ କାଳର। ଏ ତ ତ୍ରେତୟା ଯୁଗ ଚାଲିଛନ୍ତି, ଆସିବେ ଆଗକୁ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଏଇ ଯେଉଁ ସୀତା ମୋ ସହିତ ଅଛନ୍ତି, ମୈଥିଳୀ ବୈଦେହୀ ଯେଉଁ ଅଛନ୍ତି, ଏଇ ବୈଦେହୀ ରାଧା ସ୍ୱରୂପରେ ଆସିବେ ଏବଂ ଏଇ ସୀତା ରାଧା ସ୍ୱରୂପରେ ଅବତାର ଗ୍ରହଣ କରିବେ ଏବଂ ମୁଁ ହେବି ଗୋପୀ କୃଷ୍ଣ, ଶ୍ରୀକୃଷ୍ଣ ହେବି ଏବଂ ସେଠି ତୁମର ମନୋବାଞ୍ଛା ପୂର୍ଣ୍ଣ ହେବ। ଏ ବଚନେ ମୁନି ମାନେ ତୃପତି ଲଭିଲେ, ଦ୍ୱାପର ଯୁଗରେ ଗୋପୀ ଗୋପାଳ ହୋଇଲେ। ସେହି ମୁନି ଋଷିମାନେ ହେଉଛନ୍ତି ଦ୍ୱାପର ଯୁଗର ଗୋପୀ ଆଉ ଗୋପାଳ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଏହି ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।